ନୟାଗଡ଼ରେ ଆମ ଶୌଚାଳୟର ଶୁଭ ଉଦ୍ଘାଟନ। ଆଜି ନୟାଗଡ଼ ସହରର ଦେବତାପଲ୍ଲୀ ଛକଠାରେ ପୌର ପରିଷଦ ନୟାଗଡ଼ ତରଫରୁ 64 ଲକ୍ଷ ବ୍ୟୟରେ ନିର୍ମିତ ଦୁଇଟି ନୂଆ ଶୌଚାଳୟ ଉଦ୍ଘାଟିତ ହୋଇଯାଇଛି। ଏଥିସହିତ ନୟାଗଡ଼ ଡାକ୍ତରଖାନା ଶୌଚାଳୟ ରୂପାନ୍ତରିତ କାର୍ଯ୍ୟର ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଓ ଜିଲ୍ଲାପାଳ ଡାକ୍ତର ପୋମା ଟୁଡୁ ଯୋଗଦେଇ ଆମ ଶୌଚାଳୟର ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଶୌଚାଳୟର ନିର୍ମାଣ ଉନ୍ନତମାନର ହୋଇଥିବା କହିବା ସହ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ମୁଖ୍ୟ ଅତିଥି ବିଧାୟକ ଡକ୍ଟର ସାହୁ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରଶିକ୍ଷଣ ଶିବିରର ଆବଶ୍ୟକ ଥିବା ପାଇଁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ସହରରେ ଅନେକ ଗୁଡ଼ିଏ ଶୌଚାଳୟ ନିର୍ମାଣ କରାଯିବ ବୋଲି କହିଥିଲେ। ବଲାଙ୍ଗୀ ପାର୍କ ବିଶ୍ୱସ୍ତରୀୟ ପାର୍କରେ ପରିବର୍ତ୍ତନ ହେବାକୁ ଯାଉଥିବାର ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସମୟରେ କହିବା ସହ ଏହି ବଲାଙ୍ଗୀ ବନ୍ଧ ଯାହା ଆମ ନୟାଗଡ଼କୁ ଆଗାମୀ ଦିନରେ ସ୍ୱତନ୍ତ୍ର ପରିଚୟ ଦେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନୟାଗଡ଼ ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା ଏବଂ ନୟାଗଡ଼ର ସମସ୍ତ କାଉନସିଲର ଉପସ୍ଥିତ ରହିଥିଲେ।
ଉପସ୍ଥିତ ମୋର ସମସ୍ତ ମା ମାନେ, ମୋର ଗୁରୁଜନ ମାନେ, ଆମ ଗହଣରେ ଅଛନ୍ତି ଆମର ଅତି ଆପଣାର ସମ୍ମାନ ମାନନୀୟ ଜିଲ୍ଲାପାଳ ମହୋଦୟା, ଆମ ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମେତ ସମସ୍ତ କାଉନସିଲର ବନ୍ଧୁମାନେ, ଏକ୍ଜିକ୍ୟୁଟିଭ ଅଫିସର ଏବଂ ସମସ୍ତ ଏମ୍ପ୍ଲୟିଜ୍ ଏବଂ ସାମ୍ବାଦିକ ବନ୍ଧୁମାନେ, ଆଜି ଏଇଠି ଗୋଟେ ବାଥିଂ କମ୍ପ୍ଲେକ୍ସ, ଯେଉଁଟା ଆମ ଶୌଚାଳୟ ପ୍ରୋଗ୍ରାମ ଅଛି ଆମ ସରକାରଙ୍କର, ଆମେ ଏଇଠି ଗୋଟେ ବାଥିଂ କମ୍ପ୍ଲେକ୍ସ କଲୁ, ମାନେ ଗାଧୁଆ ସାଥିରେ ଶୌଚ, ଶୌଚ ସାଥିରେ ଗାଧୁଆ ହେବାର ବ୍ୟବସ୍ଥା କରାଯାଇଛି। ମୋତେ ଲାଗୁଛି ଏ ଯେଉଁ ବ୍ୟବସ୍ଥା କରାଗଲା, ଯେଉଁଟା କଲେକ୍ଟର ମହୋଦୟ କହିଲେ ଯେ ବୋଧେ ଅନ୍ୟାନ୍ୟ ସହରରୁ ଆସିବେ ଦେଖିବାକୁ ଯେ ଏତେ ସୁନ୍ଦର କେମିତି ଗୋଟେ କମ୍ପ୍ଲେକ୍ସ ବା ଶୌଚାଳୟ ବା ଗୋଟେ ବାଥିଂ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ଏଇଟା ଗୋଟେ ଆଦର୍ଶ ଏବଂ ଉଦାହରଣ ପାଲଟିଲା। ବର୍ତ୍ତମାନ ଏଠି ଆପଣଙ୍କୁ ଆମର ଅଧ୍ୟକ୍ଷା ହୁଅନ୍ତୁ କି କାଲବାବୁ ହୁଅନ୍ତୁ ଏବଂ ସର୍ବୋପରି ଆମ ଜିଲ୍ଲାପାଳ ମହୋଦୟ,
ବିଧାୟକ ମହୋଦୟ, ଯାହାଙ୍କ ଇଚ୍ଛାରେ ଆମର 3 ନମ୍ବର ଏବଂ 4 ନମ୍ବର ୱାର୍ଡ଼ର ବାସିନ୍ଦାଙ୍କ ପାଇଁ ଯେଉଁ ଶୌଚାଳୟ ନିର୍ମାଣ କରିଛନ୍ତି ଏବଂ ସ୍ୱଚ୍ଛ ରଖିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଶୌଚାଳୟ ପାଇଁ ଯେଉଁ ଉଦ୍ଘାଟନ କରିଛନ୍ତି, ସେଥିରେ ଆମର ଉପସ୍ଥିତ ଆମର ବିଧାୟକ ମହୋଦୟ, ଜିଲ୍ଲାପାଳ ମହୋଦୟା, ଆମର ଭାଇସ୍ ଚେୟାରମ୍ୟାନ୍ ଏବଂ କାଉନସିଲର ଭାଇ ଭଉଣୀମାନେ ଆଗରେ ବସିଛନ୍ତି। ସମସ୍ତ 3 ନମ୍ବର ଏବଂ କାଉନସିଲ 4 ନମ୍ବରର ସମସ୍ତ ଗୁରୁଜନ, ମା, ଭଉଣୀ ଏବଂ ଭାଇମାନେ, ସମସ୍ତଙ୍କୁ ମୋର ଶୁଭ ଅଭିନନ୍ଦନ।